ନମସ୍କାର ଫ୍ରେଣ୍ଡସ୍।
ନମସ୍କାର।
ମୁଁ ଗୁଡୁ।
ମୁଁ ଗୁଡଲି।
ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଶାନଦାର ଭିଡ଼ିଓ, ଯେଉଁଥିରେ କି ଆପଣ
ମୁଁ ହେଉଛି ଗୁଡୁ। ଆଜି ଗୁଡଲି ମୋ ସାଙ୍ଗରେ ନାହିଁ, because ମୁଁ ଆସିଛି ଆମର ଓଳାଭର, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆସିଛି ମୋର ଓଳାଭର କଲେଜକୁ ଆମର ସାର୍ଟିଫିକେଟ୍ ନେବା ପାଇଁ। ଦେଖନ୍ତୁ, ଇଏ ହେଉଛି ଓଳାଭର କଲେଜ। ଇଏ ହେଉଛି ଓଳାଭର କଲେଜ। ଚାଲ ଆମର କଲେଜକୁ। ଏ ହେଉଛି ଆମର କଲେଜ। ଏ ହେଉଛି ଆମର ଅଫିସ୍ ରୁମ୍କୁ ଯିବା ବାଟ ଆଉ ଇଏ ହେଉଛି ଆମର ଏକ୍ଜାମିନେସନ୍ ସେକ୍ସନ୍। ଯିବା, ବୁଝିବା ତା ଭିତରେ। ଆମର ସାର୍ ଆମର କହିଲେ କି ପଦିଆ ସାର୍ଙ୍କ ପାଖକୁ ଯିବା ପାଇଁ। ପଦିଆ ସାର୍ଙ୍କ ପାଖକୁ ଯାଇକି ଟିସି ପାଇଁ କହିବା ପାଇଁ। ସେ କ'ଣ କହୁଛନ୍ତି, କେତେ ଟଙ୍କା କ'ଣ ପଡ଼ିବ, ଦେଖିବା ଆମର ପଦିଆ ସାର୍ଙ୍କ ପାଖରେ। ପଦିଆ ସାର୍ କେଉଁଠି ଅଛନ୍ତି? ସାର୍, ପଦିଆ ସାର୍ ଅଛନ୍ତି? ଆଜ୍ଞା ସାର୍, ଟିସି ନେଇଥାନ୍ତେ ଆଜ୍ଞା। ସାର୍ ଆମର କହୁଛନ୍ତି ଯେ ଟିସି ପାଇଁ ଆପ୍ଲିକେସନ୍ ନେବା ପାଇଁ। Hello friends, this is Olavhar College. This is ଆପଣ ମାନେ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟାଫ୍ କମନ୍ ରୁମ୍ ଆଉ ଏଇଟା ହେଉଛି ଅଫିସ୍, ପ୍ରିନ୍ସିପାଲଙ୍କ ଅଫିସ୍ ଆଉ ଏଇଟା ହେଉଛି ଆମର କଲେଜର ଗାର୍ଡ଼େନ୍, ଦେଖନ୍ତୁ। ଆଉ ଏଠି ଆମର +3 ସାଇନ୍ସ ଆଉ +3 କମର୍ସ ଆର୍ଟ୍ସ ବି ଅଛି। ଏଇଟା ହେଉଛି ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ୍, ଯେଉଁଠିକି ମୋର କାମ ଅଛି। ଆଉ ଏଇଟା ହେଉଛି ଆମର ଫିଜିକାଲ୍ ଏଜୁକେସନ୍, ଯେଉଁଠି ଝିଅମାନେ ସବୁ ଏକାଠି ହେଇଛନ୍ତି। ଦେଖିବା ତାପରେ। ଚାଲନ୍ତୁ, ମୋର ଟିକେ କାମ ଅଛି, ମୁଁ କାମ ସାରିଦିଏ। ସରି, ଟିକେ କାମରେ ବ୍ୟସ୍ତ ରହିଯାଇଥିଲି, ଯେଉଁଥିପାଇଁ କି ଭିଡ଼ିଓ କରିପାରିନଥିଲି। ମୋର ବର୍ତ୍ତମାନ କାମ ସରିଯାଇଛି। ଆଉ ଏଇଟା ହେଉଛି ଆମର ସେ କଲେଜ ଯେଉଁଠି ମୁଁ ଗ୍ରାଜୁଏସନ୍ କରୁଥିଲି। ଏଇଟା ତା'ର ସାଇକେଲ ଷ୍ଟାଣ୍ଡ ଆଣ୍ଡ ଏଇଟା ତା'ର ମେନ୍ ଗେଟ୍। ଆଉ ଏଠି ଗୋଟେ ଛୋଟ ପାର୍କ ବି ଅଛି ଆଉ ତା ପୂର୍ବରୁ ବଡ଼ ପାର୍କ ବି ଦେଖେଇଥିଲେ, ଏଇଟା ଦୋତଲା ଅଛି। ଆଉ ଏଇଟା ତା ସାମ୍ନାରେ ଦେଖନ୍ତୁ, ଗୋଟେ ବଡ଼ ଖେଳ ପଡ଼ିଆ ବି ଅଛି, ଯେଉଁଠିକି ଆମର ୱିଣ୍ଟର ସିଜନରେ ସ୍ପୋର୍ଟସ୍ ବି, କଲେଜ ସ୍ପୋର୍ଟସ୍ ବି ହୁଏ। ଆଉ ତା ସାମ୍ନାର ଗୋଟେ ମନ୍ଦିର ବି ଅଛି। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ସେ ମନ୍ଦିର, ଯେଉଁଟାକି ପୁରା କଲେଜ ପାଖରେ ଅଛି। କଲେଜ ଗେଟ୍କୁ ଦେଖନ୍ତୁ, ଏଇଟା ହେଉଛି କଲେଜ ଗେଟ୍, ଓଳାଭର ମହାବିଦ୍ୟାଳୟ। ତା ପାଖକୁ ଲାଗିଛି ମନ୍ଦିରଟା, ତାର ବାଉଣ୍ଡ୍ରିକୁ ଲାଗିଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏ ହେଉଛି ସେ ମନ୍ଦିର, ଦେଖିପାରୁଛନ୍ତି ଆପଣ। ଏ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଫିର୍ ବି ପଚାରି ବୁଝିବା ଆମର ଏଠି ଯେଉଁ ଲୋକ ଅଛନ୍ତି ଏମାନଙ୍କୁ, ଏଇଟା କେଉଁ ମନ୍ଦିର। ମୁଁ ବି ତ ଠିକ୍ସେ ଜାଣିନି ଏଇଟା କେଉଁ ମନ୍ଦିର। ଭାଇ, ଏଇଟା କେଉଁ ମନ୍ଦିର? କାଳୀ ମନ୍ଦିର। ଦେଖନ୍ତୁ, ଏଇଟା ଓଳାଭରର କାଳୀ ମନ୍ଦିର ଅଛି। ବର୍ତ୍ତମାନ ଏଇଟା ବନ୍ଦ ଅଛି। ଭାଇ, ଏଇଟା ବନ୍ଦ ଅଛି କ'ଣ ପାଇଁ? ଓହୋ, ପହଡ଼ ପଡ଼ିଛି ତ। ବର୍ତ୍ତମାନ ପହଡ଼ ପଡ଼ିଛି, ସେଥିପାଇଁ ଯେଉଁଟା ଆମର ଭଗବାନଙ୍କର ପୂଜା ସମୟ ଥାଏ, ତ ତାର ବର୍ତ୍ତମାନ ସେଇଟା ପହଡ଼ ସମୟ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆମର ଓଳାଭରର ପ୍ରସିଦ୍ଧ କାଳୀ ମନ୍ଦିର, ଯେଉଁଠିକି ବହୁତ ଧୁମଧାମରେ ପୂଜା କରାଯାଏ। ବନ୍ଦ ଅଛି ତ ସେଥିପାଇଁ ଭିତରକୁ ଆମେ ଯାଇପାରୁନୁ। ଏ ହେଉଛି ତାର ପରିପାର୍ଶ୍ୱ। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ଆମର। ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଛନ୍ତି, ଆପଣ ଦେଖୁଥିବେ। ଏ କଲେଜର ଖାସିୟତ ହେଉଛି ଗୋଟେ ବହୁତ ଭଲ ଖାସିୟତ, ମାନେ ବହୁତ ଭଲ ଏଥିରେ ଆର ଗୋଟେ ସେଟା କହନ୍ତି ଉପକାର ରହିଛି, ମାନେ ଗୋଟେ ଭଲ ଗୁଣ ରହିଛି ଯେ ଏ କଲେଜର ଗୋଟେ ସାଇଡ଼୍ରେ ଅଛି ମନ୍ଦିର, ଆଉ ଗୋଟେ ସାଇଡ଼୍ରେ ଅଛି ଆମର ଓଳାଭର, ଯାହାକି କହୁଛନ୍ତି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ବ୍ଲକର ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର। ତାର ପାର୍ଶ୍ୱରେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ତ ଆପଣ ଦେଖିଲେ ମନ୍ଦିର ଅଛି, ଆଉ ଗୋଟେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏଇଟା ହେଉଛି ବର୍ତ୍ତମାନ ପାଇଁ ଓଳାଭର ହସ୍ପିଟାଲ, ରାଧାନାଥ ରଥ ହସ୍ପିଟାଲ। ତା ସହିତ ତା ପାଖରେ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଆପଣ ଓଳାଭର ନୋଡାଲ ଉଚ୍ଚ ବିଦ୍ୟାଳୟ, ଯାହାକି ସବୁ ପାଖରେ ଅଛି, ଯାହାଦ୍ୱାରା କି କ'ଣ ହେଉଛି ନା ପିଲାମାନେ କି ଏ ଜାଗାର ଲୋକମାନଙ୍କୁ ଦୂର ଦୂରାନ୍ତରକୁ ଯାଇକି ଯିବାକୁ ପଡ଼ୁନି। ତା ସହିତ ଏଇ ଯେଉଁ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଓଳାଭର ମାର୍କେଟ। ମୁଁ ଗଲାବେଳେ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ମୁଁ ତ ବର୍ତ୍ତମାନ କଲେଜରୁ କାମ ସାରିକି ବାହାରିଲି। ଯାହା ହଉ, ଆମର ସାର୍ମାନେ ଆଉ ଆମର ପ୍ରିନ୍ସିପାଲ୍ ମହୋଦୟ ଯିଏ, ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ବହୁତ ହେଲ୍ପଫୁଲ୍ ଏବଂ ମୋତେ ବହୁତ ଭଲରେ ସାହାଯ୍ୟ କଲେ, ଯାହାଦ୍ୱାରା କି ମୋର କାମ ଜଲ୍ଦି ଜଲ୍ଦି ସରିଗଲା, ନହେଲେ ତ ବହୁତ ସମୟ ଲାଗିଥାନ୍ତା। ଆଜି କ'ଣ କହିବାକୁ ଗଲେ ଜୀବନରେ କେବେ ମୁଁ ଫେରିବି କି ନାହିଁ ମୁଁ ଜାଣିନି। ଫିର୍ ବି ଆଜି ପାଇଁ ଆଉ ସାରା ଜୀବନ ପାଇଁ ଓଳାଭର ମହାବିଦ୍ୟାଳୟକୁ ଶେଷ ଥର ପାଇଁ ଆପଣଙ୍କୁ ଦେଖାଉଛି ଏବଂ ଶେଷ ବିଦାୟ ନେଉଛି। ୟା ପରେ ଆମେ ଯିବା, କେମିତି ଆମେ ଓଳାଭର କଲେଜକୁ ରାସ୍ତା ପାଇବା, କ'ଣ କରିବା।
ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ କଲେଜରୁ ବାହାରୁଛି। ଆମେ ଯିବା ବର୍ତ୍ତମାନ ଓଳାଭର ମାର୍କେଟ। କେମିତି କ'ଣ ଓଳାଭର ମାର୍କେଟକୁ କେଉଁ ପଟେ ରାସ୍ତା ଆଉ ଆମେ କେମିତି ଆମର କେନ୍ଦ୍ରାପଡ଼ା ମାର୍କେଟକୁ ଫେରିବା, ସେଇ ବାଟ ମୁଁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ। ଏଇଟା ହେଉଛି ସେଇ ମାର୍କେଟକୁ ଯିବା ରାସ୍ତା। ମୁଁ ଯାଉଛି ବର୍ତ୍ତମାନ। ବର୍ଷା ବି ଟିକେ ଟିକେ ହେଇଯାଇଛି। ଏଇଟା ହେଉଛି ମାର୍କେଟର ଗୋଟେ ଚାରିଛକ। ଏଇ ଆସିଲା ଗୋଟେ ଚାରିଛକି ଆସିଲା, ଯେଉଁଟା କଲେଜରୁ ଆସିଲା ପରେ ଏଠୁ ଡାହାଣକୁ ଆମେ ଯିବା। ଡାହାଣକୁ ଗଲା ପରେ ଏଇଟା ଦେଖନ୍ତୁ ମାର୍କେଟ। ମାର୍କେଟ ଭିତରେ ମୁଁ ଯାଉଛି। ବହୁତ ଜାମ୍ ବି ଅଛି ଟିକେ ଟିକେ। ଏଠି ଦେଖନ୍ତୁ, ଏଠି ଜଷ୍ଟ ଟିକେ ଆଗକୁ ଗଲା ପରେ ଗୋଟେ ତିନି ଛକି ଆସିବ। ତିନି ଛକିରେ ଦେଖିବେ, ଆମେ ତିନି ଛକିରେ ଆମେ ଡାହାଣକୁ ଯିବା। ଏଇଟା ଦେଖନ୍ତୁ, ତିନି ଛକିରେ ଗୋଟେ ମନ୍ଦିର ବି ଅଛି, ଯେଉଁଟାକି ଆମର ସାଇବାବାଙ୍କ ମନ୍ଦିର ଅଛି। ଆଉ ଏଇଠୁ ଆମେ ଡାହାଣକୁ ବର୍ତ୍ତମାନ ଯିବା। ଏଇପଟ ରୋଡ଼ରେ ଗଲା ପରେ ଆମେ କଟକ ଯାଏ କି ଭୁବନେଶ୍ୱର ଯାଆନ୍ତୁ କିମ୍ବା କେନ୍ଦ୍ରାପଡ଼ା ଯାଆନ୍ତୁ, ଯେଉଁଠିକି ବି ଯାଆନ୍ତୁ, ଆପଣଙ୍କୁ ଏଇ ଜାଗାରୁ ବସ୍ ଆଭେଲେବୁଲ୍ ମିଳିଯିବ। ଏଠି ସବୁ ପ୍ରାୟ ଟାଇମ୍ ବସ୍ ବି ଆଭେଲେବୁଲ୍ ରହେ। ଏଇଟା ଦେଖନ୍ତୁ, ଗୋଟେ ପପୁ ବସ୍ ବି ଛିଡ଼ା ହେଇଛି, ଯେଉଁଟାକି ଆମର କଟକକୁ ବି କନେକ୍ଟ କରୁଛି ପପୁ ବସ୍। ଏଇଟା ଦେଖନ୍ତୁ କଲେଜର ରୋଡ଼ ସାଇଡ଼୍ ଭ୍ୟୁ। ଆମର ମେନ୍ ରୋଡ଼ ଉପରେ ଛିଡ଼ା ହେଲେ କଲେଜ ଦେଖାଯାଏ ଏଠୁ। ତାପରେ ଆଗକୁ ଯିବା। ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମେ କଲେଜର ବ୍ୟାକ୍ ସାଇଡ଼୍ ଗେଟ୍ ପାଖରେ ଆସିକି ପହଞ୍ଚି ଯାଇଛେ। ଇଏ ହେଉଛି କଲେଜର କ୍ୟାଣ୍ଟିନ୍ ଥିଲା, ଏବେ ବନ୍ଦ ଅଛି। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ ଗେଟ୍। ଏଠି ସାଇକେଲ ଷ୍ଟାଣ୍ଡ ମଧ୍ୟ କରାହେଇଛି ବର୍ତ୍ତମାନ। ଆଗରେ ସାଇକେଲ ରଖିବା ପାଇଁ ଜାଗା ମିଳିଲାନି। ତ ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ଏ ରୋଡ଼ରେ ବହୁତ ଆଗକୁ ଗଲା ପରେ, 3 କିଲୋମିଟର ଆଗକୁ ଗଲା ପରେ ଗୋଟେ ଗଞ୍ଜା ଛକ ଆସିବ।
ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଗୋଟେ ମଉସା ଯାଉଛନ୍ତି, ତାଙ୍କ ପାଖରେ ବର୍ତ୍ତମାନ ରହିବା। ସେ କୁଆଡ଼େ ଯିବେ ପଚାରିବା। ମଉସା, କୁଆଡ଼େ ଯିବ?
କନିକା।
କୁଆଡ଼େ?
କନିକା।
କନିକା। ଆସ, ମୁଁ ଛାଡ଼ି ଦଉଛି, ଆସ ବସ। ମଉସା ବର୍ତ୍ତମାନ ପାଇଁ ବସିଲେ।
ଚାଲନ୍ତୁ, ମଉସାଙ୍କଠାରୁ ପଚାରି ବୁଝିବା ମଉସାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ମଉସାଙ୍କଠାରୁ ପଚାରି ବୁଝିବା। ମଉସାଙ୍କର ଘର ହେଉଛି ଅଦାସାହି, ସପ୍ତାଙ୍ଗ ମୌଜା, ଲହୁଣୀ ପଞ୍ଚାୟତର, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରାଜକନିକା ବ୍ଲକରେ ଲହୁଣୀ ପଞ୍ଚାୟତ ଅଛି। ଲହୁଣୀ ପଞ୍ଚାୟତର ସପ୍ତାଙ୍ଗ ମୌଜାର ଅଦାସାହି ଗ୍ରାମରେ ମଉସାଙ୍କର ଘର। ସେ ଥରେ ଚାନ୍ଦବାଲିରୁ ଫେରୁଥିଲା ବେଳେ ତାଙ୍କଠାରୁ ସେ ବସ୍ ପାଇନଥିଲେ କି ଗାଡ଼ି ପାଇନଥିଲେ, ତେଣୁ ଜଣେ ତାଙ୍କୁ ଲିଫ୍ଟରେ ଆଣିଥିଲେ। ସେ ଲୋକ ଆମର କଣ୍ଟପଡ଼ା ବଜାର ଯେଉଁ ଅଛି, ଆମର ରାଜକନିକା ମାର୍କେଟର ଜଷ୍ଟ ଆଗକୁ କଣ୍ଟପଡ଼ା ବଜାର ଅଛି, ତାର ସେଠି ଗୋଟେ ଲୁହା ରଡ଼ ଦୋକାନ ବି ଥିଲା। ସେ ଆସିକି ମଉସାଙ୍କୁ ସେଠି ଓହ୍ଲେଇ ଦେଲା। କହିଲା, "ମଉସା, ଆଉ ଆପଣଙ୍କ ପାଖରେ 2000 ଟଙ୍କା ଚେଞ୍ଜ ଅଛି?" ମଉସା କହିଲେ କି ହଁ, 2000 ଟଙ୍କା ଚେଞ୍ଜ ଅଛି। ତ ସେ କହିଲେ କି ଆପଣ ଦିଅନ୍ତୁ, ମୁଁ ପଇସା ଦେଉଛି। ତାପରେ ଦେଖିଲା ବେଳକୁ କହିଲା କି ଟିକେ ଆପଣ ଏଇଠି ଛିଡ଼ା ହେଇଥାନ୍ତୁ, ମୁଁ ଖାଲି ଟ୍ରାକ୍ଟର ବାଲା ପାଖରୁ ପଇସାଟା ନେଇକି ଆସୁଛି। ତାପରେ ସେ ଗଲା ଯେ ସେ ପଇସା ଆଉ ସେ ଆସିକି ଫେରେଇଲାନି। ମଉସା ସେମିତି ସନ୍ଧ୍ୟା ପର୍ଯ୍ୟନ୍ତ ସେଠି ଛିଡ଼ା ହେଇ ହେଇ ଫେରି ଆସିଲେ ତାଙ୍କର ଘରକୁ। ଆଜି ପର୍ଯ୍ୟନ୍ତ ସେ ପାଉନାହାନ୍ତି। ମଉସାଙ୍କର ବୟସ ଆଜିକୁ ହେଲାଣି 72 ବର୍ଷ, ମାନେ 1949 ମସିହାରେ ତାଙ୍କର ଜନ୍ମ। 1947 ମସିହାରେ ଆମର ଭାରତ ସ୍ୱାଧୀନ ହେଇଥିଲା ଇଂରେଜମାନଙ୍କ କବଳରୁ। ଫିର୍ ବି ଭାରତ ସ୍ୱାଧୀନ ହେଲା ପରେ ବି ଆଜିକାଲି ଦୁନିଆରେ ମଉସାଙ୍କ ସହିତ ଯେଉଁ ସବୁ ଘଟୁଛି, ସେଇଟା ଘଟିବା ଉଚିତ ନୁହେଁ। ଯାହାଫଳରେ କି ଆମର କ'ଣ ପାଇଁ ଘଟୁଛି ନା, ଆମର ଜିଲ୍ଲା ପ୍ରଶାସନ ହଉ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ଏଥିପାଇଁ ଦାୟୀ। ଯଦି ସିଏ ତାଙ୍କର ସବୁ ସିଷ୍ଟମ୍ ଠିକ୍ ରଖନ୍ତି, ତାହେଲେ ଏମିତି କେବେ ବି ହେବ ନାହିଁ। ମଉସା ବହୁତ ଗରିବ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ତ ଆପଣ ପ୍ଲିଜ୍ ଫ୍ରେଣ୍ଡ, ସେଟାକୁ ବହୁତରୁ ବହୁତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଏଟା ଚାରିଆଡ଼େ ପୁରା ଭାଇରାଲ ହେଇଯିବ ଏ ଭିଡ଼ିଓ, ଆଉ ମଉସା ତାଙ୍କର ପଇସାଟା ଫେରି ପାଆନ୍ତୁ, କାହିଁକିନା ତାଙ୍କର କଷ୍ଟ ଅର୍ଜିତ ପଇସା। ପ୍ଲିଜ୍, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଏ ମଉସାଙ୍କର ପଇସା ମିଳିବା ପର୍ଯ୍ୟନ୍ତ ଆପଣ ଭାଇରାଲ କରିଚାଲନ୍ତୁ ଏ ଭିଡ଼ିଓ। ଆଉ ଥରେ ମୁଁ କହି ରଖୁଛି ମଉସାଙ୍କର ପରିଚୟ। ମଉସାଙ୍କ ଘର ହେଉଛି ଅଦାସାହି, ଲହୁଣୀ ପଞ୍ଚାୟତର ସପ୍ତାଙ୍ଗ ମୌଜାରେ, କେନ୍ଦ୍ରାପଡ଼ା ଜିଲ୍ଲା, ରାଜକନିକା ବ୍ଲକ। ମଉସା ତାଙ୍କର ସେଇ ଲୋକକୁ ଯେଉଁ ଭରସା କରିକି ପଇସା ଦେଇଥିଲେ, ସେ ଲୋକ ତାଙ୍କଠାରୁ ନେଇକି ପଳେଇଗଲା। ତାପରେ ବି ମଉସାଙ୍କର ଆଉ ଗୋଟେ ପରିସ୍ଥିତି, ଆଉ ଗୋଟେ ଖରାପ ପରିସ୍ଥିତି ଚାଲିଛି। କ'ଣ ନା, ତାଙ୍କୁ 72 ବର୍ଷ ହେବା ସତ୍ତ୍ୱେ ବି ତାଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ତାଙ୍କର ସରପଞ୍ଚ କରାଇ ଦେଉନାହାନ୍ତି। ତାଙ୍କ ସରପଞ୍ଚଙ୍କ ନାଁ ହେଉଛି ତ୍ରିଲୋଚନ ବିଶ୍ୱାଳ, ଯାହାକି ସେ ଆଜି ପର୍ଯ୍ୟନ୍ତ ବି କରାଇ ଦେଉନାହାନ୍ତି। ମେ ବି କ'ଣ ସିଷ୍ଟମେଟିକ୍ ପ୍ରୋବ୍ଲେମ୍ ଥିବ କିମ୍ବା ସର୍ଭର ପ୍ରୋବ୍ଲେମ୍ ଥିବ, ବଟ୍ ପ୍ଲିଜ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଅଧିକରୁ ଅଧିକ ଏଟାକୁ ସେୟାର କରନ୍ତୁ ଆଉ ଭାଇରାଲ କରନ୍ତୁ ଏ ଭିଡ଼ିଓ, ଯେମିତିକି ଜିଲ୍ଲା ପ୍ରଶାସନ ମଉସାଙ୍କର ଦୁଃଖ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ପାରିବ ଆଉ ଯାହାଦ୍ୱାରା କି ମଉସା ତାଙ୍କର ଭତ୍ତା ପଇସା ପାଇପାରିବେ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେ ଯେଉଁ ଗଞ୍ଜା ଛକ ମୁଁ ଆପଣଙ୍କୁ କହିଥିଲି, ଗଞ୍ଜା ଛକ ପାଖରେ।
ଇଏ ହେଉଛି ସେ ଗଞ୍ଜା ଛକ। ଆପଣମାନେ ଦେଖନ୍ତୁ, ଏପଟକୁ ବି ଗୋଟେ ରୋଡ଼ ଅଛି। ଏପଟ ଏ ଯେଉଁ ରୋଡ଼ଟା ଦେଖୁଛନ୍ତି ଆପଣ, ଏଇ ରୋଡ଼ରେ ମୁଁ ଆସିଥିଲି ଏବଂ ଲେଫ୍ଟ ସାଇଡ଼କୁ ପଶି ଯାଇଥିଲି। ତ ଏଇ ଗଞ୍ଜା ଛକରୁ ଆପଣ ଓଳାଭର କଲେଜରୁ ବାହାରିବା ପାଇଁ ଏଇ ଗଞ୍ଜା ଛକରୁ ଆପଣ ରାଇଟ୍ ସାଇଡ଼୍, ୟାନି ଇଆଡ଼କୁ ଆପଣ ଯିବେ। ଲେଫ୍ଟ ସାଇଡ଼କୁ ଗଲେ ରାଜକନିକା ମାର୍କେଟ ପଡ଼ିବ, ସେଥିପାଇଁ ଯିବେ ନାହିଁ। କେନ୍ଦ୍ରାପଡ଼ା ମାର୍କେଟ ଯିବା ପାଇଁ ହେଲେ ଆପଣ ରାଇଟ୍ ସାଇଡ଼କୁ ଆସିବେ। ତ ଏଇଠୁ ମୁଁ ଭିଡ଼ିଓ ପଜ୍ କରୁଛି। ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ନଦୀ ଦେଖେଇବି, ଯେଉଁଟାକି ବହୁତ ବଡ଼ ଅଛି। ଯେଉଁ ଜାଗାରେ ମୁଁ ପହଞ୍ଚିବା ପାଇଁ ଆପଣଙ୍କୁ କହିଥିଲି, ସେ ଜାଗା 1 କିଲୋମିଟର ଦୂର ଅଛି। ତ ଏଇ ଜାଗା ହେଉଛି ତାଠାରୁ ଟିକେ ବହୁତ, ମାନେ ମତଲବ 1 କିଲୋମିଟର ଦୂର। ଏ ଜାଗା ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଏଠି ଗୋଟେ ଶିବ ପାର୍ବତୀଙ୍କର କେତେ ବଡ଼ ମୂର୍ତ୍ତି ଅଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଭିଡ଼ିଓରେ। ବହୁତ ବଡ଼ ମୂର୍ତ୍ତି ଅଛି। ମୁଁ ତାର ସାଇଡ଼୍, ତା ସାମ୍ନାକୁ ଯାଇପାରୁନି। ତାର ସାଇଡ଼ରୁ ଭିଉ ଦେଖାଉଛି, ଦେଖନ୍ତୁ।
ଦେଖନ୍ତୁ, ଏଇଟା ଗୋଟେ ଶିବ ପାର୍ବତୀ ମନ୍ଦିର, କମ୍ପ୍ଲିଟ୍ ହେଇନି। ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି, ବହୁତ ବଡ଼।
ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି। ସେଇ ଯେଉଁ ନଦୀ କଥା ଆପଣଙ୍କୁ କହିଥିଲି, ସେ ନଦୀ ପାଖରେ ଆସି ପହଞ୍ଚି ଯାଇଛି। ଏ ନଦୀ ହେଉଛି ବୈତରଣୀ ନଦୀ, ଯାହାର ଏଇ ଯେଉଁ ପୋଲଟା ହେଉଛି, ଏହାର ନାଁ ହେଉଛି ଗଡ଼ଗଡ଼ି ଘାଟ। ବହୁତ ଜଣାଶୁଣା, ଆମର ଓଡ଼ିଶା ଫେମସ୍ ଅଛି ଏ ଗଡ଼ଗଡ଼ି ଘାଟ। ଏଇଟା ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ, ରାଜକନିକା ବ୍ଲକରେ। ଆଳି ବ୍ଲକ ବି ଏଠୁ ବହୁତ ପାଖାପାଖି ରହିଛି। ଦେଖନ୍ତୁ ଏ ପୋଲକୁ, ବହୁତ ବଡ଼ ଏବଂ ନଦୀ ବି ବହୁତ ବଡ଼ ନଦୀ। ଦେଖନ୍ତୁ, ଯେଉଁଠିକି ଆମର ଜଳ ବିବାଦ ଲାଗିଥିଲା, ବର୍ତ୍ତମାନ ସାରା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ବହୁତ ଦୁଃଖର କାରଣ ହେଇଥିଲା। ମୁଁ ତା ଭିତରକୁ ଯିବା ପାଇଁ ଚାହିଁଥିଲି, ବଟ୍ ମୋତେ ଏଣ୍ଟ୍ରି କରିବା ପାଇଁ ପରମିସନ୍ ଦେଲେନି। ଏଇଟା ଦେଖନ୍ତୁ କେତେ ପୋଲ। ପୋଲର ଅବସ୍ଥା ବି ବହୁତ ଖରାପ ଅଛି, ଯେଉଁଟା ବି ପ୍ରଶାସନର ନଜର ୟା ଉପରକୁ ଆସୁନାହିଁ। ଲୋକ ବହୁତ ବିପଦର ସହିତ ଯିବା ଆସିବା କରୁଛନ୍ତି। ଏଇଟା ଦେଖନ୍ତୁ କେତେ ବଡ଼ ନଦୀ। ଏ ନଦୀରେ ମଧ୍ୟ କୁମ୍ଭୀର ବି ବାହାରନ୍ତି ବର୍ଷା ଦିନେ ଏବଂ ବହୁତ ବଡ଼ ନଦୀ ଏଇଟା ଦେଖନ୍ତୁ। ଦେଖିପାରୁଛନ୍ତି ଆପଣ।
ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି, ମାନେ ମତଲବ ପହଞ୍ଚିନି, ପହଞ୍ଚିବା ପାଇଁ ମତଲବ ଏଣ୍ଟ୍ରାନ୍ସ ପଏଣ୍ଟ। ଏଇଟା ହେଉଛି ଆମର ଆଳି ମାର୍କେଟ। ଆଳି ମାର୍କେଟରେ ଏଣ୍ଟ୍ରି କରୁଛି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆଳି ମାର୍କେଟ ରାସ୍ତା। ଏଠି ଦେଖନ୍ତୁ, ଆଳି ମାର୍କେଟକୁ ଜଷ୍ଟ ମୁଁ ଏଣ୍ଟ୍ରି କରୁଛି। ଏଇଟା ହେଉଛି ତାଙ୍କର Office of the Superintendent Engineer, ମାନେ ଯେଉଁଟାକି ଜଳ ସମ୍ପଦ ବିଭାଗଙ୍କ କାର୍ଯ୍ୟାଳୟ ଏଇଟା। ଆମେ ବର୍ତ୍ତମାନ ମାର୍କେଟକୁ ଏଣ୍ଟ୍ରି କରୁଛେ। ୟା ଭିତରକୁ ଆପଣ ଯଦି ଯିବେ, ତାହେଲେ ଆଳି ଥାନା, ଆଳି ଥାନା ସେଠି ସେ ଗଳି ଭିତରେ ଗଲେ ଆପଣଙ୍କୁ ଆଳି ଥାନା ମିଳିବ। ଏଇଟା ହେଉଛି ଆଳି ମାର୍କେଟ। ଏଇଟା ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଆମର ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆଳିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆସିବି କେବେ ଆପଣଙ୍କୁ ଦେଖେଇବି। ଏ ହେଉଛି ଆମର ଆଳି ମାର୍କେଟ। ବର୍ତ୍ତମାନ ଯିବା, ମୋର ଗୋଟେ ସାଙ୍ଗ ସହିତ ଦେଖା ହେବ। ଆଳିର ମାର୍କେଟରେ ଗୋଟେ ସାଙ୍ଗ ସହିତ ଆମେ ପରିଚିତ ହେବା। ପୁରୁଣା ଦିନର ସାଙ୍ଗ। ବିଗତ 2 ବର୍ଷ ହେଲାଣି ମୁଁ ତା ସହିତ, ନାଇଁ, 2 ବର୍ଷ ହେଇଛି ମୁଁ ତା ସହିତ ଦେଖା କରିନି। ବର୍ଷେ ବି ତା ସହିତ ଯେହେତୁ ଅଧିକ କ୍ଲୋଜ୍ ଫ୍ରେଣ୍ଡ, ତ ବର୍ଷେ ହେଲାଣି ଦେଖା ହେଇନି, କିନ୍ତୁ ଏମିତି ଲାଗୁଛି ଯେମିତିକି ମୁଁ 2 ବର୍ଷ ହେଲାଣି ଦେଖା ହେଇନି। ଇଏ ହେଉଛି ଆମର ଏଠି ଗୋଟେ ଶୌଚାଳୟ ବି ଅଛି, ଆପଣ ଦେଖିପାରୁଥିବେ। ଆଳିରେ ଗୋଟେ ଶୌଚାଳୟ ବି ଅଛି। ଆଉ ଏଇଟା ହେଉଛି ବସ୍ ଷ୍ଟପ୍, ଯେଉଁଟାକି ଆପଣଙ୍କୁ ପଛରେ ଦେଖେଇଲି। ବସ୍ ବି ଆସୁଛି, ବସ୍ ଷ୍ଟପ୍ ଏଇଟା। ଆଉ ଏଠି ବର୍ତ୍ତମାନ ଦେଖିବା, ଏଠି ସେ ଆମର ଫ୍ରେଣ୍ଡସ୍ ମିଳିବ। ତାର ଘର ହେଉଛି ୟା ଭିତରେ, ଏଇ ରୋଡ଼ ଭିତରେ ତାର ଘର। ଏଇଟା ହେଉଛି ଆମର ଆଳିର ପରିବା ମାର୍କେଟ। ଦେଖନ୍ତୁ, ପରିବା ମାର୍କେଟ ପ୍ଲସ୍ ମାଛ ମାର୍କେଟ ବି। ୟା ଭିତରକୁ ଗଲେ ବହୁତ ସାରା ଦୋକାନ ଅଛି। ୟା ପରେ ଆମେ ଯିବା ବର୍ତ୍ତମାନ ମୋର ସାଙ୍ଗ ଦୋକାନକୁ ଯିବା। ଦେଖିପାରୁଛନ୍ତି ଆପଣ କେତେ ସାରା କ'ଣ ଅଛି ଏଠି। ଏଠି ଗୋଟେ ଚାରିତଲା ବିଲ୍ଡିଂ ବି ତିଆରି ହେଉଛି, ଆପଣ ଦେଖିପାରୁଛନ୍ତି। ଆଉ ଏଇଟା ହେଉଛି ଆଳିର ପୋଷ୍ଟ ଅଫିସ୍, ଯେଉଁଟାକି ପୋଷ୍ଟାଲ କୁହନ୍ତି। ଏଇଟା ହେଉଛି ଆମର ଆଳିର ପୋଷ୍ଟ ଅଫିସ୍। ଦେଖିପାରୁଛନ୍ତି, ଦେଖନ୍ତୁ ଆଳି ପୋଷ୍ଟ ଅଫିସ୍। ବର୍ତ୍ତମାନ ସେ କରିବା କଥା ପଏଣ୍ଟ। ଏଇଠି ଦେଖିବା, ବର୍ତ୍ତମାନ ମୋ ସାଙ୍ଗ ଦୋକାନରେ ମୁଁ ପାଇଯାଇଛି। ଏଇଟା ହେଉଛି ମିଟୁ ଆସେସରିଜ୍ ହବ୍। ଆପଣଙ୍କୁ ଯେତେବେଳେ ମୋବାଇଲର ଯାହା ଦରକାର ପଡ଼ିବ, ଆପଣ ଏଠିକି ଆସି ନେଇପାରିବେ, ଯଦି ଆପଣ କେନ୍ଦ୍ରାପଡ଼ାର ବାସିନ୍ଦା ହେଇଥିବେ। ତ ଭିତରକୁ ଯିବା ବର୍ତ୍ତମାନ, କ'ଣ କ'ଣ ରଖିଛନ୍ତି ଦେଖିବା। ଇଏ ଦେଖନ୍ତୁ, ସବୁ ବହୁତ ପ୍ରକାର କଭର। ଆଉ ଇଏ ହେଉଛନ୍ତି ଆମର ମିଷ୍ଟର ବିଶୁ। ତାଙ୍କ ସହିତ ହ୍ୟାଣ୍ଡସେକ୍ କରିବା। ଇଏ ସବୁ ରଖିଛନ୍ତି ଗ୍ଲାସ୍ ଆଇଟମ୍ ଆଉ ଫ୍ଲିପ୍ କଭର ବି ରଖିଛନ୍ତି, ପ୍ଲସ୍ ଚାର୍ଜର, ଇୟର କର୍ଡ଼ ସବୁ ରଖିଛନ୍ତି। ଆପଣମାନେ ଆସିଲେ ନେଇପାରିବେ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଉ ସାର୍, ଆପଣ କ'ଣ କ'ଣ ସବୁ ରଖୁଛନ୍ତି ଆଉ କ'ଣ କ'ଣ ସବୁ କେତେ ରେଟ୍? ଆଳି ମାର୍କେଟ ପରେ ଇଏ ହେଉଛି ସିଙ୍ଗିରି ବଜାର, ଯେଉଁଟାକି ଆମର ଆଳି ବ୍ଲକରେ ଆସୁଛି। ଆଉ ବର୍ତ୍ତମାନ ମୁଁ ସେଥିରେ ଏଣ୍ଟ୍ରି କରିବା ପାଇଁ ଯାଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ସିଙ୍ଗିରି। ଏଇଟା ହେଉଛି ସିଙ୍ଗିରି ମାର୍କେଟ। ଆପଣମାନେ ଦେଖିପାରୁଛନ୍ତି, ବହୁତ ଭଲ ମାର୍କେଟଟେ, ବହୁତ ବଡ଼ ମାର୍କେଟ ବି। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଲାଇଟ୍ ଆସୁନି। ତ ମୁଁ ସିଙ୍ଗିଲ୍ ଅଛି, ମାନେ ମୁଁ ଏକା ଅଛି, ତ କ'ଣ କରିବି, ଆପଣମାନଙ୍କ ପାଇଁ ଦେଖେଇ ପାରୁନି ଭଲସେ। ଏଇଟା ଆଳିରୁ ଗୋଟେ ରୋଡ଼ରେ ଆସେ। ଏଇଟା ଆଳିରୁ କେନ୍ଦ୍ରାପଡ଼ାରୁ ଗୋଟେ ରୋଡ଼ରେ ହିଁ ଆସେ। ଦେଖିପାରୁଛନ୍ତି ଆପଣ ମାର୍କେଟଟା। ଦେଖନ୍ତୁ କେତେ ଭିଡ଼ ଅଛି। ପରିବା ମାର୍କେଟରେ ବି କେତେ ଭିଡ଼ ଅଛି ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛି ପରିବା ମାର୍କେଟ, ଦେଖିପାରିଲେ ଆପଣ। ବର୍ତ୍ତମାନ ପାଇଁ ସିଙ୍ଗିରି ବଜାର କ୍ରସ୍ କରିଯାଇଛି, କାହିଁକିନା ମୁଁ ଗାଡ଼ିରେ ଅଛି, ମୁଁ ଗାଡ଼ି ଚଲାଉଛି, ତ କ୍ରସ୍ କରିଯାଇଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏ ଯେଉଁ ରୋଡ଼ ଯାଇଛି, ଏ ରୋଡ଼ଟା ଡାଇରେକ୍ଟ କନେକ୍ଟ କରୁଛି ଗୋଟେ ସିଙ୍ଗିଲ୍ ରୋଡ଼, କେଉଁଠି ଆପଣଙ୍କୁ ଲେଫ୍ଟ ଆଣ୍ଡ ରାଇଟ୍ ନେବା ପାଇଁ ପଡ଼ିବନି। ତ ଡାଇରେକ୍ଟ କଣ୍ଟାକ୍ଟ କରୁଛି କଟକ, ଆମର କଟକ ଜଗତପୁର ଯେଉଁଟା ଅଛି, ଜଗତପୁର ପର୍ଯ୍ୟନ୍ତ କନେକ୍ଟ କରୁଛି ଏଇ ଯେଉଁ ରୋଡ଼ଟା। ଏଇ ରୋଡ଼ରେ ଆପଣ ଡାଇରେକ୍ଟ ଗଲା ପରେ ଆପଣ ଜଗତପୁର। ପୁଣି ଆପଣମାନଙ୍କ ପାଇଁ ଏଠି ବାଟରେ ରହିଗଲି। ଇଏ ହେଉଛି କାଶତଣ୍ଡି ଫୁଲ, ଆପଣମାନେ ଦେଖିପାରୁଛନ୍ତି, ଯେଉଁଟାକି କାଶତଣ୍ଡି ଫୁଲ ଫୁଟିଛି ରୋଡ଼ ସାଇଡ଼୍ରେ, ବହୁତ ଲମ୍ବାରେ ଫୁଟିଛି। ଏଠି ପିଲାମାନେ ମଧ୍ୟ ଉତ୍ସୃଙ୍ଖଳିତ ସହିତ, ମତଲବ ଉତ୍ସାହର ସହିତ ତୋଳୁଛନ୍ତି। ଦେଖନ୍ତୁ, ଏ ଭାଇ ଆମର ଜଣେ ଅଛନ୍ତି, ତାହେଲେ ଚାଲନ୍ତୁ ପଚାରିବାକୁ ଯିବା। ଆସନ୍ତୁ ପଚାରିବା ପିଲାମାନଙ୍କୁ, ଆକ୍ଚୁଆଲି କ'ଣ କେମିତି ତାଙ୍କର ଉତ୍ସାହର ଜିନିଷ। ଚାଲନ୍ତୁ ପଚାରିବା। ଭାଇ, ଏ ଯେଉଁ କାଶତଣ୍ଡି ଫୁଲ ହେଇଛି, ଆପଣମାନେ ତୋଳୁଛନ୍ତି, ଆକ୍ଚୁଆଲି କ'ଣ ଏହାର କାରଣ କ'ଣ ରହିଛି?
ଆକ୍ଚୁଆଲି ଆମକୁ ପୁରା ବହୁତ ଭଲ ଲାଗୁଛି। ଏବେ ସାଙ୍ଗ କହିଲି, ଆମେ ତୋଳିଲୁ ଆଉ ସେ କହିଲା ହଉ, ଆଉ ମୁଁ ତୋଳୁଛି, ଆଉ ଚାଲ ଆମ ଘରକୁ ନେଇକି ଯିବା ଆଉ ଆକୁ ଆଉ ଟିକେ ଆକୁ ନେଇକି ଆମେ ଖେଳିବୁ।
ୟାକୁ କ'ଣ କରିବ?
ଆମ ଭଉଣୀ, ଛୋଟ ଭାଇ, ଛୋଟ ଭଉଣୀ ସହିତ ଆମେ ଖେଳିବୁ।
ସେ କେଉଁ ଏରିଆର କ'ଣ ଆଉ ତାଙ୍କର ଗାଁ କେଉଁଠି, ତାଙ୍କର ପଞ୍ଚାୟତ କେଉଁଠି ପଚାରି ବୁଝିବା ଆଉ ତାଙ୍କର କେମିତି କ'ଣ ଅନୁଭୂତି ଅଛି ବର୍ତ୍ତମାନ ପଚାରି ବୁଝିବା। ଭାଇ, ଆପଣଙ୍କ ଗାଁଟା କେଉଁଠି?
ଆମ ଗାଁ ହେଲା ପଟ୍ଟାମୁଣ୍ଡ।
କେଉଁ ପଞ୍ଚାୟତ?
ପଟ୍ଟପୁର।
ଆଚ୍ଛା, ତ ଆପଣ କେଉଁ କ୍ଲାସ୍ରେ ପଢ଼ନ୍ତି?
ଅଷ୍ଟମ।
ଅଷ୍ଟମ କ୍ଲାସ୍ରେ ପଢ଼ୁଥିବା ଭାଇ ଦେଖନ୍ତୁ, ମାନେ ଆକ୍ଚୁଆଲି ଛୋଟ ପିଲାମାନଙ୍କୁ ଫୁଲ ବହୁତ ଭଲ ଲାଗେ। ତ ଦେଖିପାରୁଛନ୍ତି ଏ ଭାଇଙ୍କ ନାଁ, ଏ ଭାଇଙ୍କୁ ପଚାରି ବୁଝିବା ତାଙ୍କ ନାଁଟା କ'ଣ। ଭାଇ, ତମ ନାଁ?
ଆମ ନାଁ ହେଲା ବିଶ୍ୱପ୍ରକାଶ ମଲ୍ଲିକ।
ବିଶ୍ୱପ୍ରକାଶ ନା, ତମ ନାଁ?
ଆମ ନାଁ ହେଲା ଅଭିଷେକ ରାଉତ।
ଅଭିଷେକ ରାଉତ। ଅଭିଷେକ ଭାଇ ଆଉ ବିଶ୍ୱ ଭାଇ ଦେଖନ୍ତୁ ବର୍ତ୍ତମାନ ଫୁଲ ତୋଳିବାରେ ବ୍ୟସ୍ତ ଅଛନ୍ତି ଆଉ ସେ ୟାକୁ ନେଇକି ବହୁତ ଉତ୍ସାହ ସହିତ ଫୁଲ ତୋଳୁଛନ୍ତି, ଦେଖିପାରୁଛନ୍ତି ଆପଣ। ତ ଦେଖନ୍ତୁ ସେ ବର୍ତ୍ତମାନ କେଉଁ ହିସାବରେ ଫୁଲ ତୋଳୁଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର ଫୁଲ ତୋଳିବା ଷ୍ଟାଇଲ୍। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ସେ ଫୁଲ ତୋଳୁଛନ୍ତି। ଏବଂ କାଶତଣ୍ଡି ଫୁଲ ଯେଉଁଟାକି ଓଡ଼ିଶାରେ ବହୁତ କମ୍ ମାତ୍ରାରେ ମିଳୁଛି, ବହୁତ କମ୍ ଜାଗାରେ ମିଳୁଛି, ଯେଉଁଟାକି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା ମିଳୁଛି। ଅଲଗା ଜିଲ୍ଲାରେ ବି ମିଳିପାରେ, ମୁଁ ଆଉ କହିପାରୁନି, ବଟ୍ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ଦେଖିପାରୁଛି। ବର୍ତ୍ତମାନ ଦେଖନ୍ତୁ ଦୁଇ ଭାଇଙ୍କୁ ଫୁଲ ତୋଳିବାର, ଫୁଲ ସହିତ ଭାଇଙ୍କ ସହିତ ପିକ୍ ଆମର ଦେଖନ୍ତୁ, ଏଇ ଦେଖନ୍ତୁ କେତେ ମଜାଦାର ଲାଗୁଛି। ଭାଇମାନେ କ'ଣ ଅନୁଭୂତି କହିବେ?
ଆମକୁ ଏ ଫୁଲ ତୋଳିବାର ବହୁତ ସୁନ୍ଦର ଲାଗୁଛି, ବହୁତ ଆନନ୍ଦିତ ମିଳୁଛି। ଆମେ ଏହାକୁ ତୋଳି ବହୁତ ଆନନ୍ଦ ଅନୁଭବ କରୁଛୁ।
ଭାଇ, ଆପଣ?
ଆମକୁ ବି ସେଇଆ।
ଭାଇଙ୍କୁ ବି ସେମ୍ ଅନୁଭୂତି ମିଳୁଛି। ବହୁତ ବଢ଼ିଆ ସୁନ୍ଦର ଫୁଲ, ଦେଖନ୍ତୁ ସେ ଫୁଲକୁ। ଏ ଫୁଲ ବହୁତ କମ୍ ମାତ୍ରାରେ ଆମର ଇଏରେ ମିଳେ।
ଆମେ ଏହାକୁ ଲଗାଇ ଆମେ ତୋଳୁଛୁ।
ବର୍ତ୍ତମାନ ପିଲାମାନଙ୍କ ଠାରୁ ଶୁଣିବା ଆମର ଚ୍ୟାନେଲ ବିଷୟରେ କ'ଣ କହୁଛନ୍ତି।